ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। 2017ରେ ଇସ୍ରାଏଲ ସହ ହୋଇଥିବା ପ୍ରତିରକ୍ଷା ଚୁକ୍ତିର ଅଂଶ ଭାବେ ଭାରତ ପେଗାସସ୍ ଖରିଦ କରିଛି ବୋଲି ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା ବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରାଏଲୀୟ ସ୍ପାଇୱେର୍ ପେଗାସସ୍ ଏବଂ ଏକ ମିସାଇଲ୍ ସିଷ୍ଟମ 2017ରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିବା ପ୍ରାୟ 2 ବିଲିୟନ ଡଲାର ରାଜିନାମାର ପ୍ରଧାନ ସାମଗ୍ରୀ ଥିଲା ବୋଲି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ଅଛି। "The Battle for World's Most Powerful Cyber Weapon" ଶୀର୍ଷକ ଦ ନ୍ୟୁୟର୍କ ଟାଇମ୍ସର ଉକ୍ତ ରିପୋର୍ଟ ଅନୁସାରେ, ପ୍ରାୟ ଏକ ଦଶନ୍ଧି ହେବ ଇସ୍ରାଏଲୀୟ କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍ ଆଗୁଆ ପ୍ରାପ୍ୟ ନେଇ ସମଗ୍ର ବିଶ୍ୱରେ ଆଇନ ପ୍ରଣୟନ ଏବଂ ଗୁଇନ୍ଦା ଏଜେନ୍ସିମାନଙ୍କୁ ଉକ୍ତ ସର୍ଭିଲେନ୍ସ ସଫ୍ଟୱେୟାର ବିକ୍ରୟ କରିଆସୁଛି। କିନ୍ତୁ ଏହାକୁ କୌଣସି ଘରୋଇ କମ୍ପାନୀ, ଏମିତିକି ପ୍ରାଦେଶିକ ଗୁଇନ୍ଦା ଏଜେନ୍ସିଙ୍କୁ ବ୍ୟବହାର କରାଇ ନ ଦେବାକୁ କମ୍ପାନୀ ସର୍ତ୍ତ ରଖିଛି। ମାତ୍ର ଯେକୌଣସି ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍କୁ କ୍ରାକ୍ କରି ସେଥିରୁ ଏନକ୍ରିପ୍ଟେଡ୍ କମ୍ୟୁନିକେସନ୍ ସଂଗ୍ରହ ପାଇଁ ଏହାକୁ ଆଇନ ଅନୁଯାୟୀ ବ୍ୟବହାର କରିହେବ ବୋଲି କମ୍ପାନୀ କହିଛି। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ 2017 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଯାଇଥିଲେ। ତେବେ ଦଶ ଦଶନ୍ଧି ଧରି ଭାରତ ପାଲେଷ୍ଟାଇନୀୟଙ୍କ ସ୍ୱାର୍ଥ ଲାଗି ପ୍ରତିବନ୍ଧକ ବୋଲି କୁହାଯାଉଥିବା ନୀତି ଅବଲମ୍ବନ କରିଛି। ଭାରତ ସହ ଇସ୍ରାଏଲର ସମ୍ପର୍କ ମଧ୍ୟ ସୁସ୍ପଷ୍ଟ ନୁହେଁ। କିନ୍ତୁ ଇସ୍ରାଏଲ ଏକ ସ୍ଥାନୀୟ ବେଳାଭୂମିରେ ମୋଦି ଏବଂ ନେତାନ୍ୟାହୁ ଖାଲି ପାଦରେ ଚାଲୁଥିଲେ ସୁଦ୍ଧା ସୌଜନ୍ୟମୂଳକ ବୋଲି କୁହାଯାଉଥିବା ମୋଦିଙ୍କର ଗସ୍ତ ଥିଲା ଅତ୍ୟନ୍ତ ସତର୍କତାମୂଳକ। ସେମାନେ ହର୍ଷୋତ୍ଫୁଲ୍ଲିତ ହେବାର କାରଣ ମଧ୍ୟ ଥିଲା। ତେବେ ପେଗାସସ୍ ଏବଂ ଏକ ମିସାଇଲ୍ ସିଷ୍ଟମ ସମେତ 2 ବିଲିୟନ ଆମେରିକୀୟ ଡଲାର ପ୍ୟାକେଜର ଅନ୍ୟ କେତେକ ସୂକ୍ଷ୍ମ ଅସ୍ତ୍ରଶସ୍ତ୍ର ଏବଂ ଗୁଇନ୍ଦା ଉପକରଣ କିଣାବିକା ଲାଗି ସେମାନଙ୍କର ଦେଶ ଚୁକ୍ତି କରିଥିଲା। ଏହାର କିଛି ମାସ ପରେ ନେତାନ୍ୟାହୁ ମଧ୍ୟ ଭାରତ ଗସ୍ତରେ ଯାଇଥିଲେ ଏବଂ ପାଲେଷ୍ଟାଇନୀୟ ମାନବ ଅଧିକାର ସଂଗଠନ ଆପତ୍ତି ସତ୍ତ୍ୱେ 2019 ଜୁନରେ ଭାରତ ପ୍ରଥମ ଦେଶ ଭାବେ ଜାତିସଂଘର ଆର୍ଥିକ ଓ ସାମାଜିକ ପରିଷଦରେ ଇସ୍ରାଏଲଙ୍କ ସପକ୍ଷରେ ଭୋଟ ଦେଇଥିଲା। କିନ୍ତୁ ଭାରତ ସରକାର ଏପର୍ଯ୍ୟନ୍ତ ଏହି ରିପୋର୍ଟ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ଭାରତ ଏବଂ ଇସ୍ରାଏଲର ସମ୍ପର୍କ ସୁସ୍ପଷ୍ଟ ନଥିଲେ ମଧ୍ୟ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ କୁହାଯାଉଛି 2017ରେ ଇସ୍ରାଏଲ ସହ ହୋଇଥିବା ପ୍ରତିରକ୍ଷା ଚୁକ୍ତିର ଅଂଶ ଭାବରେ ପେଗାସସ୍ ଭାରତ କିଣିଛି ବୋଲି ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, କେତେ ସତ୍ୟତା ରହିଛି, ନିଶ୍ଚିନ୍ତ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।